Hi students, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଜୁକେସନ୍ କ୍ଲାସ୍ରେ, ଶିକ୍ଷାର କ୍ଲାସ୍ରେ। ପିଲେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ କି ଇଲେକ୍ଟିଭ୍ ରଖିଛ ପିଲେ, ଯେଉଁମାନେ କି କ'ଣ ରଖିଛ ନା ଇଲେକ୍ଟିଭ୍ ରଖିଛ, ଯେଉଁଟାକି ଇଲେକ୍ଟିଭ୍ର ଏଜୁକେସନ୍ ଯେଉଁମାନେ ରଖିଛ, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍ଟିରେ। ଏବଂ ଆଜିର ଏ ଯେଉଁ କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଦୁଇ ଜଣ ମିଶିକି, ତୁମେ ଆଉ ମୁଁ କରି ପିଲାମାନେ, କାହିଁକିନା ମୁଁ ଡିସ୍କସନ୍ କରିବି, ତୁମମାନଙ୍କର ଆଟେନସନ୍ ରହିବା ଦରକାର। ମୁଁ ପଢ଼େଇବି, ତୁମେମାନେ ନ ବୁଝିପାରିଲେ ମୋତେ ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରିବ ପିଲେ, ହେଲା। ତ ମୁଁ ନିଶ୍ଚିନ୍ତ ଭାବରେ ନେକ୍ସଟ କ୍ଲାସ୍ରେ ଡାଉଟ୍ କ୍ଲିୟର କରିନେବି। ଓକେ, ଯେହେତୁ ଏଇଟା ପିଲାମାନେ ଭିଡ଼ିଓଟା ରେକର୍ଡ଼ ହେଇସାରିଛି, ତ ଲାଇଭ୍ ନୁହେଁ। ତ ଯଦି ଲାଇଭ୍ ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ତୁମକୁ କ୍ଲିୟର କରିଦେଇଥାନ୍ତି। ଓକେ, ତ ଏଇଟା ତ ପିଲେ ପ୍ରିମିୟର ଭର୍ସନ୍ କ୍ଲାସ୍ଟି। ଓକେ, ତୁମେ ତ ଜାଣିପାରୁଥିବ, ଥମ୍ବନେଲ୍ ଟାଇଟଲ୍ ବି ଜାଣିଛ। ମୁଁ ଇଲେକ୍ଟିଭ୍ ସବଜେକ୍ଟଟାକୁ ଡିସ୍କସନ୍ କରୁଛି, ଏଜୁକେସନ୍ର ୟୁନିଟ୍ 2। ଏଜୁକେସନ୍ର ୟୁନିଟ୍ 2ରେ ଶିକ୍ଷଣ ଯେଉଁ ରହିଛି ତୁମର ଲର୍ଣ୍ଣିଂ, ହେଲା, ଲର୍ଣ୍ଣିଂ ଉପରେ ଅନେକ ଗୁଡ଼ିଏ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି 1 ମାର୍କ କୋଶ୍ଚିନ୍ ବି ଆଦେହରୁ ଆସିପାରେ, 2 ମାର୍କିଆ କୋଶ୍ଚିନ୍ ବି ଆଦେହରୁ ଆସିପାରେ ପିଲେ, ହେଲା। ଏବଂ କାଉନସିଲ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ, କ୍ୱାର୍ଟରଲି ଏକ୍ଜାମ୍ରେ ଏଇଭଳି କୋଶ୍ଚିନ୍ ବି ଆସିପାରେ ପିଲାମାନେ। କ୍ୱାର୍ଟରଲି ସହିତ କାଉନସିଲ୍ ବି ଆସିପାରେ, କାହିଁକିନା ମାନେ ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ତୁମେ ନୋଟ୍ ଡାଉନ୍ କରିବ ଯାହା ପାଖରେ ନାହିଁ ପିଲାମାନେ, ଯାହା ପାଖରେ ଅଛି ହେଲା ନୋଟ୍ ଗୁଡ଼ିକ ତାକୁ ପଢ଼ିବ ପିଲେ, ୟାକୁ ସମସ୍ତେ ନୋଟ୍ ଡାଉନ୍ କରି ଲେଖିବ ପିଲେ, ହେଲା। ଏବଂ କ୍ଲାସ୍ ଗୁଡ଼ିକ ଯେତିକି କୋଶ୍ଚିନ୍ ଡିସ୍କସନ୍ ହେବ, କାଉନସିଲ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ବା କାଉନସିଲ୍ର ଏକ୍ଜାମ୍ ପାଇଁ କୋଶ୍ଚିନ୍, 2023ର ବୋର୍ଡ଼ କୋଶ୍ଚିନ୍, ହେଲା। ତ ପ୍ରଥମ ପ୍ରଶ୍ନ, ଶିକ୍ଷଣର ଅଭ୍ୟାସ ନିୟମ କ'ଣ? ଶିକ୍ଷଣର ଅଭ୍ୟାସ ନିୟମ କ'ଣ? ଫାଷ୍ଟ ଶିକ୍ଷଣ କ'ଣ କରିବା? ଶିକ୍ଷଣ ହେଉଛି ଏକ ଜନ୍ମବ୍ୟାପୀ ପ୍ରକ୍ରିୟା। ଆମେ ଜୀବନର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କିଛି ଶିଖିଥାଉ। ପ୍ରଥମେ ସାଇକେଲ ଚଢ଼ା ଶିଖିନଥିଲେ, କିଛି ଦିନ ପରେ ସାଇକେଲ ଚଢ଼ା ଲେଖି ଶିଖିଲେ, ସେଇଟା ବି ଶିକ୍ଷଣ। କଥା କହିବା ଶିଖିନଥିଲେ, କଥା କହିବା ଶିଖିଲେ। ଇଂରାଜୀ ଶିଖିନଥିଲେ, ଇଂରାଜୀ ଶିଖିଲେ। ଉର୍ଦ୍ଦୁ ଶିଖିଲେ, ବଙ୍ଗାଳୀ ଶିଖିଲେ। ତ ବିଭିନ୍ନ ପ୍ରକାର ଯାହା ବି ଶିଖୁଛୁ ଆମେ, ସେଇଟାକୁ ଶିକ୍ଷଣ କହିପାରିବା। ଓକେ, ତ ଶିକ୍ଷଣର ଅଭ୍ୟାସ ନିୟମ କ'ଣ ଦେଇଛି କୋଶ୍ଚିନ୍ ନା, ଯେକୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କଲେ ତା ଶିକ୍ଷା କରିବା ସହଜସାଧ୍ୟ ହୋଇଥାଏ ଏବଂ ଏହାକୁ ଅଭ୍ୟାସ ନିୟମ କୁହାଯାଏ। ଯଦି କୌଣସି କାର୍ଯ୍ୟକୁ ଆମେ ବାରମ୍ବାର କରିବା, ତାକୁ ଅଭ୍ୟାସ। Practice makes a man perfect ଶୁଣିଥିବ, practice makes man a perfect. ଅଭ୍ୟାସ ଗୋଟେ ମଣିଷକୁ ସମ୍ପୂର୍ଣ୍ଣ ରୂପେ ଗଢ଼ିଥାଏ। ତ ଆମେ ଯଦି କୌଣସି କାର୍ଯ୍ୟକୁ, ଯଦି କୋଶ୍ଚିନ୍ଟା ମୋର ହେଉନି, ମୁଁ ଯଦି ବାରମ୍ବାର ତାକୁ ପଢ଼ିବି, ତାହେଲେ ମୋର କ'ଣ ହେବ ନା ଠିକ୍ସେ ହେଇଯିବ। ଯଦି ମୁଁ ସାଇକେଲଟିଏ ହେଉନି, ଯଦି ବାରମ୍ବାର ଚଢ଼ିବି, ସାଇକେଲ ଚଢ଼ା ଶିଖିଯିବି। ତ ଯଦି ମୁଁ ବାରମ୍ବାର କରିବି, ତ ବାରମ୍ବାର ଏଇ କାର୍ଯ୍ୟଟିକୁ କରିବି, ତାହାକୁ ଆମେ ଅଭ୍ୟାସ ନିୟମ କହିବା, ହେଲା। ବାରମ୍ବାର ଅଭ୍ୟାସ କଲେ ତା ଶିକ୍ଷଣ କରିବା ସହଜ ହୋଇଥାଏ ଏବଂ ତା ବି କରିବା ବି ସହଜ ହୋଇଥାଏ, ସେଥିପାଇଁ ତାକୁ ଅଭ୍ୟାସ ନିୟମ କହିବା। ପରବର୍ତ୍ତୀ ପ୍ରଶ୍ନ, ଥର୍ନଡାଇଙ୍କ ମତରେ ଶିକ୍ଷଣର ଫଳାଫଳ ନିୟମ କ'ଣ? ହେଲା, ଫଳାଫଳ ନିୟମ କ'ଣ? ଥର୍ନଡାଇଙ୍କ ମତରେ ଶିକ୍ଷଣର ଫଳାଫଳ ନିୟମ କ'ଣ ନା, ସନ୍ତୋଷ ବା ଆନନ୍ଦଜାତ ହେଲେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଘନୀଭୂତ ହୁଏ। ସନ୍ତୋଷ ଆନନ୍ଦଜାତ ହେଲେ ଫଳାଫଳ ମାନେ ଜଷ୍ଟ ଇମାଜିନ୍ କର, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମର ଏକ୍ଜାମ୍ ହେଲା, ଗୋଟେ ଏକ୍ଜାମ୍ ହେଲା, କ୍ୱାର୍ଟରଲି ଏକ୍ଜାମ୍ ହେଲା। ତ ସେ ଏକ୍ଜାମ୍ରେ କିଏ 18 ରଖିଲା, କିଏ 12 ରଖିଲା, କିଏ 15 ରଖିଲା, କିଏ 16 ରଖିଲା। ଯିଏ ସାଟିସ୍ଫାଏଡ଼ର ଆନ୍ସର୍ ରଖିଲା, ତା ମନଟା କ'ଣ ହେଲା? ଖୁସି ହେଲା, ସେ ସନ୍ତୋଷ ପାଇଲା। ଯିଏ ଟିକେ ଆନ୍ସର୍ କମ୍ ରଖିଲା ବା ମାର୍କ କମ୍ ରଖିଲା, ଆନ୍ସର୍ରୁ ଯେତିକି ଲେଖିଥିଲା ମାର୍କ କମ୍ ପାଇଲା, ସେ କ'ଣ ହେଲା? ଟିକେ କ'ଣ ଆନନ୍ଦ ପାଇଲାନି, କଷ୍ଟ ହେଲା। ତା ଫଳାଫଳ ଦୁଇଟା ଉପରେ ଡିପେଣ୍ଡ କରେ, ସନ୍ତୋଷ ଆଉ ଦୁଃଖ ଉପରେ ବି, ହେଲା। ତ ସନ୍ତୋଷ ବା ଆନନ୍ଦ ଜାତ ହେଲେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଘନୀଭୂତ ହୁଏ। ବିରକ୍ତି ଜାତ ହେଲେ ଏହି ସମ୍ବନ୍ଧ ଦୁର୍ବଳ ହୋଇଥାଏ। ଏହା ଥର୍ନଡାଇଙ୍କ ମତରେ ଶିକ୍ଷଣ ଫଳାଫଳ। ଯଦି ଆମେ ସନ୍ତୋଷ ପାଇବା, ଗୋଟେ କାର୍ଯ୍ୟକୁ ଆମେ ସନ୍ତୋଷ ମିଳୁଛି, ମୁଁ ଯଦି ପଢ଼ଉଛି, ତୁମକୁ ବୁଝି ହେଉଛି, ତୁମକୁ ଇଣ୍ଟରେଷ୍ଟ ଲାଗିବ, ଭଲ ଭାବରେ କୋଶ୍ଚିନ୍ ଦେଖିବା, ଆଗକୁ ଦେଖିବା କ'ଣ ସାର୍ ପଢ଼େଇବେ। ଯଦି ଇଣ୍ଟରେଷ୍ଟ ଲାଗିବନି, ଏହା ସ୍କିପ୍ କରି ମୋବାଇଲଟାକୁ ରଖି ପଢ଼େଇବ। ଯଦି +2 ପରୀକ୍ଷା ପ୍ରତି ଆମର ଇମ୍ପୋର୍ଟାନ୍ସ ଥିବ, 2023ର ବୋର୍ଡ଼ ଏକ୍ଜାମ୍ ଯଦି ଆମେ ଭଲ ମାର୍କ ରଖିବାକୁ ଚାହୁଁଛେ, ତାହେଲେ ଆମକୁ କ୍ଲାସ୍ଟିକୁ ରେଗୁଲାରଲି କରିବାକୁ ପଡ଼ିବ, ହେଲା। ସେମିତି ସନ୍ତୋଷ ଦରକାର, ଯେକୌଣସି କାର୍ଯ୍ୟ କରିବ ଆମକୁ ସନ୍ତୋଷ ଦରକାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କ'ଣ? ମୁଁ ଆଗରୁ କହିଲି ଶିକ୍ଷଣ କ'ଣ। 1 ନମ୍ବର ପ୍ରଶ୍ନ ଏଇଟା, ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ କ୍ରିୟାକୁ କୁହାଯାଏ, ହେଲା। ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିବା। ମାନେ ଆମେ ଛୋଟବେଳେ ତୁ ତା ବେ ବା ଯାହାକୁ ନେଇ ତାହାକୁ କହୁଥିଲେ ପିଲାମାନେ ସମସ୍ତେ ବି, ମୁଁ ବି, ହେଲା। ତ କିନ୍ତୁ ଦିନ ଆସିଲା, ବୟସ ବଢ଼ିଲା, ସମୟ ଆସିଲା, ଆମେ ନିଜ ବ୍ୟବହାରକୁ ପରିମାର୍ଜିତ କଲେ, ହେଲା, ସେଇଟାକୁ କହିପାରିବା ଶିକ୍ଷଣ। ଆଚରଣକୁ ବି ପରିମାର୍ଜିତ କଲେ ତାକୁ ଆମେ କହିପାରିବା ଶିକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ଶିକ୍ଷଣର ପ୍ରସ୍ତୁତି ନିୟମ, ଶିକ୍ଷଣ ପାଇଁ ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ। ଶିକ୍ଷଣ ପାଇଁ ଶାରୀରିକ ଏବଂ ଶିକ୍ଷଣ ପାଇଁ କ'ଣ? ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ। ଶିଖିବା ପାଇଁ ଆମର ଶାରୀରିକ ହେଉ କି ମାନସିକ, ମାନେ କ'ଣ? ଶାରୀରିକ ଏବଂ ମାନସିକ ହେଲା। ଶରୀର ରହିବା, ମାନସିକ ପ୍ରସ୍ତୁତି ରହିବା ଏକାନ୍ତ ଆବଶ୍ୟକ, ଯାହା ଶିକ୍ଷଣ ପ୍ରସ୍ତୁତି ନିୟମକୁ ବୁଝାଏ। ମାନେ ମୁଁ ତୁମକୁ ପଢ଼ଉଛି, ତୁମ ଦେହ ଭଲ ନାହିଁ, ଜ୍ୱର ହେଉଛି, ମୁଣ୍ଡ ବିନ୍ଧା ହେଉଛି, ତାପରେ ଇଣ୍ଟରେଷ୍ଟ ଲାଗିବ କି ପିଲେ? ତୁମ ଇଣ୍ଟରେଷ୍ଟ ଲାଗିବ କି? ମୋ ଦେହ ଭଲ ନାହିଁ, ମୁଁ ତୁମକୁ ପଢ଼ିବାକୁ ଇଣ୍ଟରେଷ୍ଟ ଲାଗିବ କି ପିଲେ? ହେଲା, ଯଦି ତୁମ ଶାରୀରିକ ମାନସିକ, ମୁଁ ପଢ଼ଉଛି, ତୁମ ମନ ଯାଇ ଆଉ କେଉଁଠି ବୁଲୁଛି, ଦିଲ୍ଲୀ, ଭୁବନେଶ୍ୱର, କଟକରେ ବୁଲୁଛି, ତ ପାଠ ପଢ଼ିବ କି? ତ ପ୍ରସ୍ତୁତି ହେଉଛି କ'ଣ? ଦୁଇଟାଙ୍କ ଉଭୟ ପ୍ରସ୍ତୁତି ଦରକାର। ଗୋଟେ ହେଉଛି ଶାରୀରିକ ପ୍ରସ୍ତୁତି ଦରକାର, ଆଉ ଗୋଟେ ହେଉଛି ମାନସିକ ପ୍ରସ୍ତୁତି ଦରକାର। ଶିକ୍ଷଣର ଗୋଟିଏ ବୈଶିଷ୍ଟ୍ୟ ଲେଖ। 5 ନମ୍ବର ପ୍ରଶ୍ନ, ଶିକ୍ଷଣର ଗୋଟିଏ ବୈଶିଷ୍ଟ୍ୟ ଲେଖ। ଶିକ୍ଷଣ ଏକ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା ଅଟେ ଏବଂ ଉଦ୍ଦେଶ୍ୟ ନଥାଏ କୌଣସି ପ୍ରକାର ଶିକ୍ଷଣ ସମ୍ଭବ ନଥାଏ। ଶିକ୍ଷଣ ଯେଉଁଟା ଉଦ୍ଦେଶ୍ୟମୂଳକ, ନିଶ୍ଚିନ୍ତ ଯେତେବେଳେ ଆମେ ସାଇକେଲ ଆରମ୍ଭ କରୁଛେ, ସାଇକେଲ ଚଢ଼ିବାଟା ଉଦ୍ଦେଶ୍ୟ। ଯେତେବେଳେ ଅ ଆ ଶିଖୁଛେ, ଆମେ ପାଠ ପଢ଼ିବା ଉଦ୍ଦେଶ୍ୟ। ରୋଷେଇ କରିବା ଆରମ୍ଭ ଯିଏ କରୁଛି, ତାର ହେଉଛି ରୋଷେଇ କରିବା ଉଦ୍ଦେଶ୍ୟ ସେ ହେଉଛି। ହେଲା, ତାପରେ ଦେଖିବା 6 ନମ୍ବର ପ୍ରଶ୍ନକୁ ଯିବା। ହେଲା, ଶିକ୍ଷଣର କୌଣସି ଗୋଟିଏ ତତ୍ତ୍ୱ ଲେଖ। ଶିକ୍ଷଣର ଗୋଟେ ତତ୍ତ୍ୱ ଲେଖିବା ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣର ଏକ ତତ୍ତ୍ୱ, ଯାହା ୟେଲ୍ ଥର୍ଣ୍ଡାଇକଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ହେଉଛି ଗୋଟେ କ'ଣ? ଶିକ୍ଷଣ ତତ୍ତ୍ୱ, ଯିଏକି ୟେଲ୍ ଥର୍ଣ୍ଡାଇକ କରିଥିଲେ। ହେଲା, ଶିକ୍ଷଣର ଗୋଟିଏ ସଂଜ୍ଞା ଲେଖ। ମୁଁ ବାରମ୍ବାର ଏଇଟା ପଢ଼େଇଛି କ୍ରୋ ଏବଂ କ୍ରୋଙ୍କ ମତରେ। ଏ ବର୍ଷ ବି ପିଲେ ପରୀକ୍ଷାରେ ପଡ଼ିଥିଲା, କ୍ରୋ ଏବଂ କ୍ରୋଙ୍କ ମତରେ ଶିକ୍ଷଣ କହିଲେ କ'ଣ ବୁଝ? କ'ଣ ନା ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ, ଅଭ୍ୟାସ ଆଉ ଜ୍ଞାନ ଆଉ ମନୋବୃତ୍ତିର ଇତ୍ୟାଦିର ସମାହାରକୁ ଶିକ୍ଷଣ କହନ୍ତି। 8 ନମ୍ବର ପ୍ରଶ୍ନକୁ ଯିବା ପିଲେ, ସ୍କିନରଙ୍କ ମତରେ ଶିକ୍ଷଣ କ'ଣ? ସ୍କିନରଙ୍କ ମତରେ ଶିକ୍ଷଣ କ'ଣ ନା ସ୍କିନରଙ୍କ ମତରେ ଶିକ୍ଷଣ ହେଉଛି ଉଭୟ ଜ୍ଞାନ ଅର୍ଜନ ଏବଂ ଧାରଣା। ସ୍କିନରଙ୍କ ମତରେ ଉଭୟ ଶିକ୍ଷା ଅର୍ଜନ ହେଉଛି କ'ଣ? ଜ୍ଞାନ ଅର୍ଜନ ଏବଂ ଧାରଣା। ଓକେ, ଚାଲନ୍ତୁ ଦେଖିବା ଶିକ୍ଷଣରେ ଅନୁବନ୍ଧନ ଅନୁକ୍ରିୟା କ'ଣ? ବଢ଼ିଆ କୋଶ୍ଚିନ୍ଟେ ପିଲା, ଏଇଟା ବଢ଼ିଆ କୋଶ୍ଚିନ୍ଟା। ଶିକ୍ଷଣରେ ଅନୁବନ୍ଧନ ଅନୁକ୍ରିୟା କ'ଣ? ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରେ, ମାନେ ପ୍ରାକୃତିକ ଉଦ୍ଦୀପକ ଯେମିତି ଦେଖିଥିବ ପିଲେ, ଗୋଟେ ଯଦି କୁକୁରଟିଏ, ଶୁଣିଥିବ ସେ ଗପଟି, ମାଂସଟା ଧରି ମାନେ କ'ଣ ଯାଉଥିଲା ନା କ'ଣ ନଈ କୂଳେ କୂଳେ ବା ଆମେ କ'ଣ ଯାଉଥିଲା, ବ୍ରିଜ୍ରେ ଯାଉଥିଲା ବା ପୋଲରେ, ତ ତଳେ ଦେଖିଲା ଗୋଟେ କିଏ ମାଂସ ଧରିଛି କୁକୁର ବୋଲିକି, ତ ସେ ଡେଇଁ ପଡ଼ିଲା। ସେଇଟା କ'ଣ ହେଲା? କୃତ୍ରିମ ପ୍ରତିକ୍ରିୟା, ମାନେ କୃତ୍ରିମ ଜିନିଷ, ପାଟିରେ ମାଂସ ଧରିଛି, ସେଇଟା ପ୍ରାକୃତିକ। ତାଙ୍କ ଯଦି ପ୍ରତିକ୍ରିୟା ସୃଷ୍ଟି ହୁଏ, ତେବେ ସେଇ ପ୍ରାକୃତିକ ଅନୁବନ୍ଧନ କହିବା। ଖଟାକୁ ଦେଖିଲେ ଆମ ଲାଳ ବାହାରୁଛି, ଖଟା କଥା ଶୁଣିବା ବି ଲାଳ ବାହାରୁଛି, ସେଇଟା ଆମେ କହିପାରିବା ପ୍ରାକୃତିକ। ସେଇଟା ହେଲା କୃତ୍ରିମ ବା ଅପ୍ରାକୃତିକ କହିପାରିବା ଖଟା ଶୁଣିଲେ। SR bond କ'ଣ ହେଲା? SR bond କ'ଣ ନା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯଦି ବାରମ୍ବାର ସଂଯୋଗ ସ୍ଥାପନ ହୁଏ, ତାକୁ ସଂଯୋଗବାଦକୁ SR bond କହେ। ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ଘନିଷ୍ଠ ହେବା। ଘଣ୍ଟାଟା ଆମେ ଦେଖ, ଗୋଟେ କୁକୁରକୁ ଖାଇବାକୁ ଦେବା, ସେଇ ସମୟରେ ଗୋଟେ ଠିକ୍ କ'ଣ କରିବା ନା ଆମେ ଧର ସକାଳୁ ପାରାଙ୍କୁ ତୁମେ ଟିକେ କିଛି ଦାନା ଖାଇବାକୁ ଦେଉଥିବ, ଯଦି ଠିକ୍ ଦିନେ ଦେଇନଥିବ, ସେଇ ସମୟରେ ସେମାନେ ଆସି ପହଞ୍ଚି ଯାଇଥିବେ। ସେଇଟା କ'ଣ? ପ୍ରାକୃତିକ ଉଦ୍ଦୀପକ ଦିଅ ଏଇ ଟାଇମ୍ରେ ନା, ବୁଝିହେଉଛି ତ? ଗେଷ୍ଟଲଟ୍ ଶବ୍ଦର ଅର୍ଥ କ'ଣ? ଗେଷ୍ଟଲଟ୍ ଶବ୍ଦର ଅର୍ଥ କ'ଣ? ଗେଷ୍ଟଲଟ୍ ଶବ୍ଦର ଅର୍ଥ ସମଗ୍ର ବା ହୋଲ୍, ଅର୍ଥାତ୍ ପ୍ରାଣୀକୁ ସମସ୍ୟାର ସମାଧାନ ସମୟରେ ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ପଡ଼େ। ହେଲା, ଗେଷ୍ଟାଲଟ୍ ଶବ୍ଦର ଅର୍ଥ ହେଉଛି ସମଗ୍ର ବା ହୋଲ୍, ଅର୍ଥାତ୍ ପ୍ରାଣୀକୁ ସମସ୍ୟାକୁ ସମାଧାନ ସମୟରେ ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ପଡ଼େ। ଶିକ୍ଷଣ ତତ୍ତ୍ୱରେ ଉପଯୋଗ ବିଧି କ'ଣ? ଶିକ୍ଷଣ ତତ୍ତ୍ୱରେ ଉପଯୋଗ ବିଧି କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାହାର ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ଯେତେଥର ହେବ ବା କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାହାର ଉପଯୁକ୍ତ ପ୍ରତିକ୍ରିୟାର ସଂଯୋଗ ଯେତେଥର ହେବ, ସେଇ ସଂଯୋଗ ସେତେ ଦୃଢ଼ୀଭୂତ ହେବ। ଯେତେଥର ଆମେ ସଂଯୋଗ ହେବ, ରିଲେଟେଡ଼ ରହିବ, ତା ସେତେ ଦୃଢ଼ୀଭୂତ ହେବ। ଏହାକୁ ଶିକ୍ଷଣର ଉପଯୋଗ ବିଧି ଅଟେ। ଶିକ୍ଷଣ ତତ୍ତ୍ୱର ଅନୁପଯୋଗ ବିଧି ହେଲା, ଅନୁପଯୋଗ ନା କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ପୁନଃ ପୁନଃ ନହେଲେ ସେ ସଂଯୋଗ ଦୁର୍ବଳ ହୋଇପଡ଼େ। ସେଠି କ'ଣ ସୁଦୃଢ଼ ହେଉଥିଲା, ଏଠି ଦୁର୍ବଳ ହେଉଥିଲା, ଯାହାଦ୍ୱାରା ଶିକ୍ଷଣ ସମ୍ଭବପର ହୋଇନଥାଏ। ଏହା ଶିକ୍ଷଣ ଅନୁପଯୋଗ ବିଧି ଅଟେ। କେଉଁ ଶିକ୍ଷଣ ତତ୍ତ୍ୱ ଧୀର ଏବଂ ମନ୍ଥର ଅଟେ? କେଉଁ ଶିକ୍ଷଣ ତତ୍ତ୍ୱ ଧୀର ଏବଂ ମନ୍ଥର ଅଟେ ନା ପ୍ରଯତ୍ନ ପ୍ରମାଣ ଶିକ୍ଷଣ ତତ୍ତ୍ୱ ଧୀର ଏବଂ ମନ୍ଥର ଅଟେ। କାରଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ହେଲା। ଅନୁବନ୍ଧିତ ଅନୁକ୍ରିୟାରେ ପାଭଲଭ କାହାକୁ ନେଇ ପରୀକ୍ଷା କରିଥିଲେ? ଅନୁବନ୍ଧିତ ଅନୁକ୍ରିୟାରେ ପାଭଲଭ କାହାକୁ ନେଇ ପରୀକ୍ଷା କରିଥିଲେ ନା ଗୋଟିଏ କୁକୁରକୁ ନେଇ ପରୀକ୍ଷା କରିଥିଲେ। କାହାକୁ ନେଇ? ଗୋଟେ କୁକୁରକୁ ନେଇକି। ପାଭଲଭ ଗୋଟେ କୁକୁରକୁ ନେଇକି ପରୀକ୍ଷା କରିଥିଲେ। ହେଲା, କୁକୁରକୁ ନେଇକି ମାଂସ ଦେବା ସମୟରେ ଯେଉଁ ପରୀକ୍ଷା କରିଥିଲେ, ମୁଁ ସେଟାକୁ ନେକ୍ସଟ କ୍ଲାସ୍ରେ ବୁଝେଇବି କିମ୍ବା ଲଙ୍ଗ କୋଶ୍ଚିନ୍ ଯେତେବେଳେ ପଢ଼େଇବି ପାଭଲଭଙ୍କର, ନିଶ୍ଚିତ ଭାବରେ ବିଷୟଟାକୁ ବୁଝେଇଦେବି ପିଲେ। ହେଲା ତ ପିଲେ, ଯଦି କ୍ଲାସ୍ ଭଲ ଲାଗିଲା, ଆମ ଏଜୁକେସନ୍ କ୍ଲାସ୍ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ସମସ୍ତଙ୍କର ଇଲେକ୍ଟିଭ୍ ସବଜେକ୍ଟ ଯେଉଁମାନେ ରଖିଛ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।